ଜୟ ଜଗନ୍ନାଥ। ମୁଁ ମନିକା ମହାପାତ୍ର। ମୋ ଗଳ୍ପଟିର ନାମ ଆତ୍ମାର ବିଳାପ। ଏହା ଏକ କ୍ଷୁଦ୍ର ଗଳ୍ପ, ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଭାବୁଛି। କ୍ଷୁଦ୍ର ଗଳ୍ପ ଆତ୍ମାର ବିଳାପ। ମୁଁ ଆତ୍ମା, ମୁଁ ଅଜର ଅମର, ସର୍ବତ୍ର ବିଦ୍ୟମାନ। ମୁଁ ଧରାପୃଷ୍ଠକୁ ଆସେ, ପୁଣି ଶରୀର ଛାଡ଼ି ଉପରକୁ ଯାଏ, ପୁଣି ଆଉ ଗୋଟିଏ ଶରୀରରେ ଅବସ୍ଥାନ କରେ। ଜଳ ଯେପରି ଆକାଶରୁ ଧରଣୀ, ପୁଣି ତରଳ, ଗ୍ୟାସ୍, କଠିନର ରୂପ ନିଏ, ଚକ୍ର ପରି ବୁଲୁଥାଏ, ମୁଁ ସେହିପରି ସଦାସର୍ବଦା ବୁଲୁଥାଏ ସବୁଦିନ ପାଇଁ, କେଉଁଠି ଅବସ୍ଥାନ କରିନଥାଏ। ତେଣୁ ମୋର ଦୁଃଖ, ସୁଖ, ଖୁସି, ଅନୁତାପ, ଭାବନା, ପ୍ରେମ, ବିରହ, ମିଳନର ଅନୁଭବରୁ କ'ଣ ମିଳିବ? କିନ୍ତୁ ମଣିଷ ଶରୀର ଏସବୁକୁ ଚାହେଁ ବା ଏହି ସ୍ପର୍ଶକୁ ଅନାଇଥାଏ। ସ୍ନେହ, ମମତା, ଦରଦ ମଣିଷ ନ ପାଇଲେ ରାଗି, କ୍ରୋଧୀ, ଈର୍ଷାପରାୟଣ ହୋଇପଡ଼େ। ମଣିଷକୁ ଅନ୍ୟ ଏକ ମଣିଷ କହିବା ସହଜ, କିନ୍ତୁ ଗୋଟିଏ ମଣିଷ ପାଇଁ ଖାଦ୍ୟ, ଜଳ, ବାୟୁ, କପଡ଼ା, ଘର ବଞ୍ଚିବା ପାଇଁ ଦରକାର। ଏତିକି ପୂରଣ ହୋଇସାରିଲା ପରେ ଖୁସି, ସ୍ନେହ, ମମତା, ପ୍ରେମ, ଆମୋଦ ପ୍ରମୋଦ ବି ଦରକାର। ଗୋଟିଏ ମଣିଷ ପାଖରେ ଏସବୁ ନଥିଲେ ବା ନ ପାଇଲେ ସେ ପୂର୍ଣ୍ଣାଙ୍ଗ ମଣିଷ ହୋଇପାରେନା। ଏସବୁ ବଞ୍ଚିବା ପାଇଁ ନିହାତି ଦରକାର। କିନ୍ତୁ ଏସବୁ କେଉଁ ମଣିଷ ପାଇଥାଏ ଆଉ କେଉଁ ମଣିଷ ପାଏ ନାହିଁ, ତା ଭାଗ୍ୟରେ ନଥାଏ। ନାରୀଟିଏ ମା, ଭଉଣୀ, ପତ୍ନୀ। ମା ସବୁଠାରୁ ମା ଓ ସ୍ତ୍ରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯଦି ପିଲାମାନଙ୍କୁ ଠିକ୍ ଭାବରେ ମା ଗଠନ ନ କରେ, ଘର, ସମାଜ, ଦେଶ ଶୃଙ୍ଖଳିତ ହୁଏନା। ସ୍ତ୍ରୀ ଯଦି ତା'ର ସଂସାର ପାଇଁ ସବୁକିଛି କରିସାରିଲା ପରେ ତା ଘରୁ ଓ ସ୍ୱାମୀ ପାଖରୁ ସ୍ନେହ, ମମତା, ପ୍ରେମ ନ ପାଏ, ତାହେଲେ କରିବ କ'ଣ? ଆତ୍ମହତ୍ୟା ନା ଗୁମୁରି ଗୁମୁରି ଲୁହ ଢାଳି ପାଗଳ ହେବ, ନା ଭାଗ୍ୟକୁ ଆଦରି ତିଳ ତିଳ ହୋଇ ଶେଷ ହୋଇଯିବ ମଣିଷ ଦେହ ପାଇଥିବା ଶରୀର? କାରଣ ଆତ୍ମା ତ ଚିରନ୍ତନ ସତ୍ୟ, ସେ ତ ଧରାଧାମ ଛାଡ଼ି ପଳାଇଯିବ। ଭଗବାନ ଏତେ ଦୁଃଖ ମଣିଷଙ୍କୁ କ'ଣ ପାଇଁ ଦିଏ? ଭଗବାନ ଏତେ ଦୁଃଖ ମଣିଷକୁ କ'ଣ ପାଇଁ ଦିଏ? କିଏ କେତେ ସୁଖରେ କାଳାତିପାତ କରେ, ଆଉ କିଏ ଜୀବନ ସାରା ଦୁଃଖରେ ସଢ଼ି ସଢ଼ି ମରେ। କ'ଣ ପାଇଁ? କ'ଣ ପାଇଁ? ସୁକର୍ମ କରି ବି ଦୁଃଖ ଯାତନା ପାଏ, ତା ଜୀବନରେ ଟିକିଏ ସୁଖ ନଥାଏ। ସେ ସମସ୍ତଙ୍କ ପାଇଁ ଖାଲି କରୁଥିବ, କ'ଣ ଏଇ ତା'ର ଦଣ୍ଡ? ହେ ଈଶ୍ୱର, ମୋ ଭାଗ୍ୟରେ ପ୍ରକୃତ ସୁଖ ଲେଖିଲନି କ'ଣ ପାଇଁ? ମୁଁ କ'ଣ ପୂର୍ବଜନ୍ମରେ ଏତେ ପାପ କରିଥିଲି, ଏ ଜନ୍ମରେ ଏତେ ଦୁଃଖ? ସୁଖୀ ମଣିଷ ହେବାର ଅଭିନୟ କେତେଦିନ କରିବି? ଆଉ କରିପାରୁନି। ପାଦ ଥକିଗଲାଣି, ମନ ଅବୁଝା ହୋଇଗଲାଣି। ସବୁ ସମ୍ପର୍କୀୟଙ୍କ ପାଇଁ କରି ବିମୁଖର ଭାବ ଆସିଗଲାଣି। ମୋର ଏଇ ଆତ୍ମାକୁ ତୁମେ ନେଇଯାଅ ପ୍ରଭୁ, ଏ ଶରୀରରେ ସ୍ଥାନ ପାଇ ବହୁତ କଷ୍ଟ ପାଇଲାଣି। ମୋର ଏଇ ଆତ୍ମାକୁ ତୁମେ ନେଇଯାଅ ପ୍ରଭୁ, ଏ ଶରୀରରେ ସ୍ଥାନ ପାଇ ବହୁତ କଷ୍ଟ ପାଇଲାଣି। ନା ବାପା ନା ମା, କାହାରି ସାନ୍ତ୍ୱନାର ହାତ ମୋ ମଥା ଉପରେ ଆଶୀର୍ବାଦ ରହିଲାନି। ସ୍ୱାମୀ କଥା ଛାଡ଼, ସେମାନେ ବଡ଼ ସ୍ୱାର୍ଥପର। ନିଜ ସ୍ୱାର୍ଥ ସରିଗଲା ପରେ ସ୍ତ୍ରୀକୁ ଘରର ଚାକିରାଣୀ ଠାରୁ ହୀନ କରନ୍ତି। ଆଜି ତାଙ୍କର ମୁଁ ଦରକାର ନାହିଁ। ଟଙ୍କା, କୋଠା, ବାଡ଼ି, ଗାଡ଼ି ସବୁକିଛି ହୋଇଗଲା। ମୋ ଭଳି ବିନା ବେତନର ବିଶ୍ୱସ୍ତ ଚାକିରାଣୀ ପାଇଗଲେ ତାଙ୍କର ଦୁଃଖ କ'ଣ? ଯେଉଁ ସ୍ୱାମୀମାନେ ଏପରି ମନୋଭାବରେ ସ୍ତ୍ରୀଙ୍କୁ ଗ୍ରହଣ କରି ରଖିଥାନ୍ତି, ସେମାନଙ୍କ ପାଇଁ ଦଣ୍ଡ କ'ଣ ଭଗବାନ? ସେମାନଙ୍କ ପାଇଁ ଦଣ୍ଡ କ'ଣ ଭଗବାନ? ନା ଆପଣ ନିଜେ ପୁରୁଷ, ସେଥିପାଇଁ ସବୁ ଦଣ୍ଡ ପାଇବ ନାରୀ? ନା ଆପଣ ନିଜେ ପୁରୁଷ, ସେଥିପାଇଁ ସବୁ ଦଣ୍ଡ ପାଇବ ନାରୀ? ପୁରୁଷଟେ ନୁହେଁ ଏ ନାରୀ ପୁରୁଷର ଭେଦଭାବ କ'ଣ ପାଇଁ ରଖିଲ? ଆତ୍ମା ଓ ଶରୀର ମଧ୍ୟରେ ଭୁଲ ରହିଲା କେଉଁଠି? ମୁକ୍ତା ଶୂନ୍ୟ ଆକାଶକୁ ଚାହିଁ ମନେ ମନେ ଭାବୁଥିଲା। ମୁକ୍ତା ଶୂନ୍ୟ ଆକାଶକୁ ଚାହିଁ ମନେ ମନେ ଭାବୁଥିଲା, ଆଉ ଭଗବାନଙ୍କୁ ପ୍ରଶ୍ନ କରୁଥିଲା, କ'ଣ ପାଇଁ ମୋତେ ଏତେ ଦୁଃଖ ଦେଉଛ? ଛୋଟ ହୋଇଥିଲି, ବାପା ମା ମରିଗଲେ। ମାମୁଁ ଘରେ ରହି ବାହା ହୋଇ ଶାଶୁଘର ଆସିଲି। ଶାଶୁଘର ଶାଶୁ, ନଣନ୍ଦ, ଶ୍ୱଶୁର, ଦିଅର ସମସ୍ତ ସ୍ୱାମୀ ମନ ନେଇ ଚଳି ଦୁଇଟି ପିଲାର ମା ହେଲି। ଶାଶୁଘର ଗରିବ ଥିଲେ। ସମସ୍ତଙ୍କର ସେବା ଯତ୍ନ କରିବା, ଭକ୍ତି ସ୍ନେହ କରିବାରେ କେବେ ମୁଁ ହେଳା କରିନି। କିନ୍ତୁ ଯୌତୁକ ଆଣିନଥିଲି ବୋଲି ଘୃଣାର ପାତ୍ରୀ ହୋଇ ରହିଗଲି ସବୁଦିନ ପାଇଁ। ଚାକିରି ବି କରିନାହିଁ, ହଁ ଅର୍ଥରେ ସାହାଯ୍ୟ କରିବି ସ୍ୱାମୀଙ୍କୁ। ବେଶୀ ବି ପାଠ ପଢ଼ିନାହିଁ ବୋଲି ସ୍ୱାମୀ ନାପସନ୍ଦ କରନ୍ତି। ସେଥିପାଇଁ ଜୀବନ ସାରା ଘରର ସବୁ କାମ ନିଜ ହାତରେ ନିଜେ କରିଚାଲିଛି ମୁକ୍ତା। ଏ ପର୍ଯ୍ୟନ୍ତ ତାକୁ କେହି ଭଲ ପାଆନ୍ତି ନାହିଁ। ବୃଥା ଜୀବନଟା ରଖି ଲାଭ କ'ଣ? ଯେଉଁ ଘରେ ନାରୀଟି କାହାରିଠାରୁ ବା ସ୍ୱାମୀଙ୍କ ଠାରୁ ସ୍ନେହ ମମତା ଆଦର ପାଏନି, ସେ ନିଃସଙ୍ଗତା ଅନୁଭବ କରେ। ସେ ଆତ୍ମହତ୍ୟାର ଶିକାର ହୁଏ। ଆମ ସମାଜରେ ମୁକ୍ତା ପରି କେତେ ମହିଳା ଅଛନ୍ତି, ଏକାକିତ୍ୱ ଜୀବନ ବିତାଇ ନପାରି ଆତ୍ମହତ୍ୟା ଭଳି ବ୍ୟାଧିକୁ ବାଛି ନିଅନ୍ତି। ସେଥିପାଇଁ ସମସ୍ତ ପରିବାରଙ୍କୁ ମୋର ଅନୁରୋଧ, ପରିବାରର ଲୋକମାନେ ନିଜ ନିଜ ଭିତରେ ସ୍ନେହ ମମତାର ଡୋରକୁ ସୁଦୃଢ଼ କରନ୍ତୁ। ଘରେ ଯେଉଁ ମହିଳା ବା ବୟସ୍କ ଲୋକ ରହୁଛନ୍ତି, ତାଙ୍କ ସାଙ୍ଗରେ ଆଳାପ କରିବା, ସାଙ୍ଗ ହୋଇ ଖାଇବା, ବୁଲିଯିବା, କଥା ହେବା, କଥାବାର୍ତ୍ତା ହେବା, ଥଟ୍ଟା ମଜା ହେବା ବାଞ୍ଛନୀୟ। ଏମିତି କଲେ ନିଃସଙ୍ଗତା ଦୂର ହୁଏ। ବଞ୍ଚିବା ପାଇଁ ରାହା ମଣିଷଟିଏ ପାଇଯାଇଥାଏ। ସେ ବଞ୍ଚିବା ଆତ୍ମହତ୍ୟାକୁ ଆଉ ଆପଣାଇ ପାରେ ନାହିଁ, ଯେହେତୁ ସେ ସମସ୍ତଙ୍କ ଠାରୁ ସ୍ନେହ ମମତା ପାଇ, ପରିବାରର ଲୋକଙ୍କ ଠାରୁ ସ୍ନେହ ମମତା ପାଇଁ ବଞ୍ଚିବାକୁ ଇଚ୍ଛା କରେ। କିନ୍ତୁ କହିଲେ ଦେଖି, ଯିଏ ଯଦି ସ୍ନେହ ମମତା ନ ପାଏ, ସେ ଶେଷରେ କ'ଣ କରିବ? ଏହି ଆତ୍ମହତ୍ୟାର ବାଟକୁ ନିଶ୍ଚିତ ଭାବରେ ବାଛି ନେବ। ତେବେ ଆସନ୍ତୁ ଆମେ ସଂକଳ୍ପ କରିବା, ସମସ୍ତଙ୍କୁ ସ୍ନେହ ମମତା ଦେଇ ନିଜ ପଥର ବାଟୋଇ ସାଜି ଆମେ ଆଗକୁ ଆଗକୁ ଚାଲିବା। ଜୟ ଜଗନ୍ନାଥ।